ମୋଦି ସରକାରଙ୍କୁ ବର୍ଷେ ପୁରିଛି। ତେବେ ସେପଟେ ଦିନ ଦି ଦିନ ପରେ ରହିଛି ରାଜ୍ୟରେ ମୋହନ ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ବର୍ଷେ ଭିତରେ ରାଜ୍ୟ ସରକାରଙ୍କ ଉପଲବ୍ଧି କ'ଣ? ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅନେକ ପ୍ରତିଶ୍ରୁତି ପୂରଣ ହୋଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଛି, ମହିଳାଙ୍କୁ ମିଳୁଛି ସୁଭଦ୍ରା ଟଙ୍କା, ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। ଏପରି 11ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ ହୋଇଛି। ଆଗକୁ ଆହୁରି କାମ ବାକି ଅଛି ବୋଲି କହିଛନ୍ତି ପାଟଣାଗଡ଼ର 6 ଥର ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଆସନ୍ତୁ ଶୁଣିବା ବର୍ଷପୂର୍ତ୍ତି ପୂର୍ବରୁ କ'ଣ କହୁଛନ୍ତି କେ.ଭି. ସିଂହଦେଓ। ତାଙ୍କ ସହ ଅଧିକ ସାକ୍ଷାତ କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଆପଣଙ୍କୁ ସ୍ୱାଗତ ସାର୍, ନମସ୍କାର ସାର୍। ୟା ଭିତରେ ଗୋଟିଏ ବର୍ଷ ସରକାର କ'ଣ ବିକାଶ ହୋଇଛି, ବିଶେଷ କରି କ'ଣ ଲକ୍ଷ୍ୟ ଥିଲା, ୟା ଭିତରେ ଲକ୍ଷ୍ୟ କେତେ ପୂରଣ ହୋଇଛି?
ଆମର ସରକାର ସତ୍ତାକୁ ଆସିଲା ପରେ ଆମେ ନିର୍ବାଚନ ଇସ୍ତାହାରରେ ଯାହା କିଛି ଆମେ ଦେଇଥିଲୁ, ଲୋକଙ୍କୁ ଯାହା କଥା ଦେଇଥିଲୁ, ସେ କଥାକୁ ଆମେ ପ୍ରଥମ ଦିନରୁ, ପ୍ରଥମ ଦିନ ବୋଲେ ଶପଥ ଗ୍ରହଣର 4 ଘଣ୍ଟା ପରେ ପ୍ରଥମ କ୍ୟାବିନେଟ୍ ମିଟିଂ କରି କରି ସର୍ବପ୍ରଥମ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଦ୍ୱାରକୁ ଖୋଲାଗଲା। ଦ୍ୱିତୀୟ, ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଯାହା ଚାବିଟା ହଜି ଯାଇଥିଲା ତାକୁ ଖୋଲାଗଲା। ତୃତୀୟ, ଯେଉଁ କଥା ଆମେ ଲୋକଙ୍କୁ କହିଥିଲୁ କି ଆମେ ଚାଷୀମାନଙ୍କର ଧାନ 3100 ଟଙ୍କା କ୍ୱିଣ୍ଟାଲରେ ତାଙ୍କଠୁ କିଣିବୁ, ତାହା କରାଗଲା। ମହିଳାମାନଙ୍କୁ ଯେଉଁ 10,000 ଟଙ୍କା ବର୍ଷକ ଦିଆଯିବ ବୋଲିକରି କୁହାଯାଇଥିଲା, ସେଇଟା 5-5 ହଜାର ଦୁଇଟି କିସ୍ତିରେ ଡିବିଟି ମାଧ୍ୟମରେ ତାଙ୍କ ଖାତାରେ ଦେବା ସରକାର ଆରମ୍ଭ କଲା। ନିଯୁକ୍ତି ବାବଦରେ ଯେଉଁଟା ଆମେ ଜବାବ ଦେଇଥିଲୁ, ଖାଲି ପଡ଼ିଥିବା ସବୁ ପଦବୀଗାକୁ ଧୀରେ ଧୀରେ ଆମେ ତାକୁ ପୂରଣ କରିବୁ, ତାକୁ ଲୋକଙ୍କୁ ଭର୍ତ୍ତି କରାଇବୁ, ସେଇଟା କାର୍ଯ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 32,000 ଲୋକଙ୍କୁ ଅଲରେଡ଼ି ଏଇ 11 ମାସ ଭିତରେ ନିଯୁକ୍ତି ଦିଆ ସରିଛି। ତା ବାହାରେ ଆମେ ଚାଷୀମାନଙ୍କୁ ତାଙ୍କ ଉଚିତ ମୂଲ୍ୟ ଯୋଗାଇ ଦେବା ପାଇଁ ତାଙ୍କ ଯାହା ଉତ୍ପାଦନ ହେଉଛି ଖାଲି ରାଜ୍ୟ ଭିତରେ ନାହିଁ, ତାକୁ ଆମେ ମାର୍କେଟ ଲିଙ୍କେଜ କରିକରି ବିଦେଶକୁ ବି ରପ୍ତାନୀ କରିବା ବ୍ୟବସ୍ଥା ଆମେ କରାଇ ପାରିଛୁ। ଏଇ ପ୍ରକାର ଗୋଟେ ଗୋଟେ କରିକରି ଆମେ ଯାହା କିଛି ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, 11ଟି କାର୍ଯ୍ୟ ଆମେ ଅଲରେଡ଼ି କରିସାରିଛୁ। ବାକି ନିର୍ବାଚନ ଇସ୍ତାହାର ଯେବେ କରାଯାଏ ତ 5 ବର୍ଷ ପାଇଁ କରାଯାଏ, ଗୋଟେ ମାସ ପାଇଁ କିମ୍ବା ଗୋଟେ ଦିନ ପାଇଁ ନାହିଁ। ଧୀରେ ଧୀରେ କରି କରି ଆମେ ସେଟାକୁ ଆଗକୁ ନଉଛୁ।
ଆଉ ଗୋଟିଏ ବିଭାଗ ଶକ୍ତି ବିଭାଗ, ଏ ନେଇ କିଭଳି ଭାବରେ ସରକାର କାମ କରୁଛନ୍ତି?
ଶକ୍ତି ବିଭାଗଟାର ଟିକେ ଆମକୁ ଆଉ କିଛି କାର୍ଯ୍ୟ କରିବାର ବାକି ଅଛି। ଆପଣ ଜାଣିଛନ୍ତି, ଏତେ ବର୍ଷ ଧରିକରି ଯେଉଁ ଟ୍ରାନ୍ସମିଶନ ଲାଇନ୍ କି କେବଲ ଥାଉ, ତାର କେବଲ କା ଚେଞ୍ଜ ହେଇନଥିଲା। ଆଗରେ କଣ୍ଡକ୍ଟର ଗା ଓପନ କଣ୍ଡକ୍ଟର ଥିଲା, ତାକୁ ଏବେ କେବଲ ବୋଲେ ପ୍ଲାଷ୍ଟିକ କୋଟେଡ କେବଲରେ ଲୋକଙ୍କୁ ସେଟା ଦିଆଯାଉଛି। ଆପଣ ଆଗରେ ଦେଖିଥିବେ କି ରାସ୍ତା ର ଗୋଟେ ସାଇଡରେ ଯାଇକରି ସେଟା ତାରଟା କ୍ରସ୍ କରୁଥିଲା ଚାରିପଟକୁ। ଆମେ ତାକୁ ଲେଫ୍ଟ ସାଇଡରେ ଯୋଉ କେବଲ ଯାଇଥିବ, ସେ ଲେଫ୍ଟ ସାଇଡର ଘରମାନଙ୍କୁ ସେଥିରେ କନେକ୍ଟିଭିଟି ଦଉଛୁ। ରାଇଟ୍ ସାଇଡରେ ଯୋଉ କେବଲ ଯାଇଥିବ, କ୍ରିସ୍ କ୍ରସ୍ ଯେମିତି କେବଲ କରିବ ନାହିଁ ରାସ୍ତାକୁ, ସେଇଟାକୁ ଆମେ ଚେଷ୍ଟା କରୁଛୁ। ଯୋଉଠି ଷ୍ଟ୍ରିଟ୍ ଲାଇଟ୍ ବି ଲାଗୁଛି, ଅଣ୍ଡରଗ୍ରାଉଣ୍ଡ କେବଲ କରି କରି ସେଇଠି ଷ୍ଟ୍ରିଟ୍ ଲାଇଟ୍ ଲଗେଇବା ପାଇଁ ବ୍ୟବସ୍ଥା କରୁଛୁ। ତାର କାରଣ ଅନେକ କାରଣ ଅଛି। ଆଜି ବି ନ୍ୟାଚୁରାଲ କାଲାମିଟି ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ର ମିଟିଂ ଯେଉଁ ହେଇଥିଲା, ସେଥିରେ ବି ଏଇଟାକୁ ଆମେ ଚର୍ଚ୍ଚା କରିଛୁ କି ଏଇଟାକୁ କରିବାର ଏ ପାଇଁ ଆବଶ୍ୟକ ଅଛି କି ଏକରେ ସହରର ସୌନ୍ଦର୍ଯ୍ୟକରଣ ବି ସେଥିରେ ଜଣାପଡ଼ିବ। ଆମେ ଆଜି ତାରିଖରେ ଓଡ଼ିଶାର ଯେତିକି ରେଭିନ୍ୟୁ ଭିଲେଜ ଅଛି, ଏଇ ବର୍ଷେକର ଭିତରେ ସବୁ ରେଭିନ୍ୟୁ ଭିଲେଜକୁ ଆମେ ଇଲେକ୍ଟ୍ରିଫାଏ କରିସାରିଛୁ। ଯୋଉ ପଡ଼ା ପାଲି ଗାଁ କୁହାଯାଏ, ସେ କେତେଟା ପାଲି ଗାଁର କେତେ ଘର ବାକି ରହିଛି, ତାକୁ ବି ଆମେ ଇଲେକ୍ଟ୍ରିଫାଏ କରିବା ପାଇଁ ଆମେ କାର୍ଯ୍ୟ ଚଲାଇଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ ଏବଂ ଆଗାମୀ ଦିନରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପରିଚୟ ପାଇବ, ଏନେଇ ସେ କାର୍ଯ୍ୟ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆମେ ମଧ୍ୟ ଜାଣିବା, ଆମେ ମଧ୍ୟ ଗୋଟିଏ ପ୍ରକାର ଆଗାମୀ ଦିନରେ ଦେଖିବା ଓଡ଼ିଶାର ବିକାଶ ହେବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।